ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବୁକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ ମାନେ, ଆଜି ହେଲା ଶ୍ରୀ ପଞ୍ଚମୀ, ସରସ୍ବତୀ ପୂଜା, ମାଁ ସରସ୍ବତୀ ପୂଜା ଏ। ଆମେ କେତେ ବଢ଼ିଆ ନା, ଯେତେବେଲେ ସ୍କୁଲ କଲେଜ ପଢ଼ୁଥିଲୁ ସେତେବେଲେ କରି ହଉଥିଲା, ଏବେ ତ କରି ନାଇଁ ହେବା ନା। ଫେର୍ ଲକଡାଉନ୍ ବି ହେଇଛେ, ତ କାହିଁ କରି ନାଇଁ ହେବାର୍ ନା। ତ ମୁଇଁ ଚେଷ୍ଟା କରମି, ମୁଇଁ ଯଦି କାହିଁ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମାନେ ପୂଜା ତ କାହିଁ କରି ଯିମୁ ପରା ତ ଲାଗୁଛେ, କାଁ ଯେ ନା ଇ ସାମ୍ନା ମନକେ ପୂଜା ମାନେ ବସା ହଉଛେ କି ନାଇଁ, ତ ହେଥିଲାଗି ପୂଜା ଟିକେ କରିଯିମୁ ପରା ଲାଗୁଛେ। ତ ଯଦି ଗଲୁ ବୋଇଲେ ନା ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି, ଯଦି ଜାଣା ବି ପୂଜା କରମୁ, ଯେନକୁ ବି ଯିମୁ ବୋଇଲେ ହେଲା। ତ ଦେଖନ୍, ମୁଇଁ ଆଜି ଶାଢ଼ୀ ପିନ୍ଧିଛେଁ। ସେ ଶାଢ଼ୀ ନା, ଏ ଶାଢ଼ୀ ତ ଆପଣମାନେ ଦେଖିଥିଲେ ନା ଆଗରୁ, ତ ହେ ଶାଢ଼ୀ ମୁଇଁ ପିନ୍ଧିଛେଁ, ତ ରେଡ଼ି ହେଇଦେଇଛେଁ। ତ ଦେଖମା, ଯଦି ହେବା ବୋଇଲେ ଯିମା, ତ ପୂଜା ପୂଜି କରି ଆସ୍ମା। ମୋରଟା ଘରେ ସବୁ ସରିଲା ନା ସବୁଟା କରବାଟା। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଭଲ ଲାଗିଲା ଲାଇକ୍ କରବେ, ସେୟାର କରବେ, ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ ହେନା ରେଡ୍ କଲର୍ ନେ ବେଲ୍ ଆଇକନ୍ ଥିବା ବୋଲେ ବେଲ୍ ଆଇକନ୍ କେ ଦବାଇ ଦେବେ ବୋଲେ ହେନା ଆସିବା ଅଲ୍, ଅଲ୍ କେ ଦବାଇ ଦେବେ ବୋଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆଗ ଆଗ ଯିବା। ତ ଚାଲନ୍, ଆର୍ ଆପଣମାନେ ବି ବତାବେ ସରସ୍ବତୀ ପୂଜା କେନ୍ତା କରି ମନାଲେ ଯେ। ଆକ୍ଚୁଆଲି ନା ସ୍କୁଲ କଲେଜ ମାନକେ ବେଶୀ ଏକ୍ସାଇଟେଡ଼ ଲାଗ୍ବା, ମାନେ ସରସ୍ବତୀ ପୂଜା ଦିନ କିଏ କେନ୍ତା ଡ୍ରେସ୍ ପିନ୍ଧି ଆସ୍ବା, କିଏ କାଣା କରବା, ସେଟା ମାନେ ସବୁ ଥିଲା। ବଟ୍ ଏବେ ତ ନାଇଁ କରବାର୍ ନା। ତେବେ ବି ମୁଇଁ ହେଇପାରବା ବୋଲେ ଯଦି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲନ୍ ଦେଖମା ଆର୍ ଏନ୍ଜୟ କର୍ମା, ଯଦି ହେବା ବୋଇଲେ ମୁଇଁ ଦେମି ହେଲା। ତ ଚାଲନ୍।
ହଁ, ଯେନ୍ତା ହେଲେ ଗୁଟେ ଧଇଲେ ଯେ।
ହଁ ବେଟା, କାଦ ଅଛି, ସତ କଥା। ଟିକେ ଟିକେ କାଣା? ଏଟା ଆଗକେ କାଁ ହେଲା ଯେ?
ଗଣେଶ
ସରସ୍ବତୀ ନାଇଁ, ସରସ୍ବତୀ ପୂଜା।
ଏଛେନ୍ ଯାଇଛନ୍ କହି ପଇଲେ, ଏଛେନ୍ ଆଇବା। ବାବୁ ତ ଟାଉନ୍ ଥିବ। ଟାଉନ୍ ଆଇଲେ ଯେ କରମି ବୋଇଲା। ଆଇଲେ କରମି ବୋଇଲେ। ହେନୁ ପୂଜା କରିଦବ।
ହଁ।
ସେମାନେ ଜାଣିଲେ କରିଦବ ଯ।
ବୋଇଲେ ସେ ହେଲା। କରିଦମା।
ଲେଟ୍ ହବା ନା।
ହଁ, ନାଇଁ ଥିଲେ ଟିକେ। ସବୁ ଲୋକ୍ ଟିକେ ଟିକେ। ଏ ଦେଖ, ଇଟା ବନାଲା ବେଲେ ତୁମକୁ ଭଲ୍ ନାଇଁ ଲାଗବାର୍, ବାକି ଦେଖଲା ବେଲେ କେତେ। ତ ଦେଖନ୍, ଇଟା ଆମେ ବାହାରଲୁ ପୂଜା ଦେଖି। ତ ଇନ ପୂଜା କର୍ମା ଆର୍ ଆସ୍ମା ବୋଲିକରି ଇଟା ଯାଇଛୁଁ। ମାନେ ମୁଇଁ ଭାବଲି ଟିକେ ସୁଟିଂ କରିଦେସି, ତ ଆପଣମାନଙ୍କର ସାଙ୍ଗେ ବି ସେୟାର କରମି ବୋଇଲି। ତ ଏଇଟା ରାସ୍ତାନେ ଆମେ ଯାଉଛୁଁ ସେନକେ ପୂଜା କରବା ନେକେ। ଆକ୍ଚୁଆଲି ଦୁଇଟା ଜାଗାନ ପୂଜା ହଉଥିଲା, ତ ଆମେ କନଫ୍ୟୁଜ୍ ହେଇଗଲୁ କେନ୍ ସାଇଡ଼୍ ଯିମୁ ବୋଲିକରି। ତ ଆମର ପାଖେ ଯେନ୍ ପୂଜା ହଉଥିଲା ବୋଇଲେ ହେ ପୂଜାନ ପଣ୍ଡିତ ନେଇ ଆଇଥାଇତା। ଏଇଟା ଆକ୍ଚୁଆଲି ହେଇଯାଇଥିଲା ନା, 10:30 ହେଇଯାଇଥିଲା ନା। ତ ଆମେ ଏଇଟା ଗଲୁ ବୋଇଲେ ସେ ମାନେ ଆଗରଟା ଯେନ୍ଟା ପୂଜା ଚାଲିଥିଲା, ହେଟା ପୂଜା କରି ସାରିଥିଲେ ନା, ବୋଇଲେ ପଣ୍ଡିତ ଆସିକରି ପୂଜା ପୂଜି କରିକରି ବାହାରିଥିଲେ ନା। ତ ସେଥିର୍ଲାଗି ଆମେ ଏଇଟା ପୂଜା କରି ଇନକା ଆସ୍ଲୁ। ଆର୍ ଦେଖନ୍, ଏଟା ମୋର୍ ଦୁଇଟା ସାଙ୍ଗ, ଗୁଟେ ଦିଦି ଆର୍ ଗୁଟେ ଭଉଣୀ ଆର୍ ମୁଇକିରି ଆମେ ତିନି ଜଣ ଯାଇଥିଲୁ। ତ ହେନେ ନା ହେ ଭାଇମାନେ ପୂଜା କରୁଥିଲେ, ଆର୍ ତମେମାନେ ଆଗ କର ବୋଇଲେ ଆର୍ ଆମକେ ସାଇଡ଼୍ ହେଇଦେଲେ, ତ ଆମେ ଏଇଟା ପୂଜା କଲୁ। ତ ଆମର୍ ସାଙ୍ଗେ ନା ଛୋଟଟେ ନିନି ଗୁଟେ ବି ଯାଇଥିଲେ। ଆକ୍ଚୁଆଲି ସେମାନଙ୍କର ଖଡ଼ି ଛୁଆ ହେବା ନା, ବୋଇଲେ ଖଡ଼ି ଛୁଆ ଅଛନ୍ ଏଦେ ଏଦେ ସେ ନିନି ଖେଲୁଥିଲେ। ବୋଇଲେ ହେମାନଙ୍କର ଖଡ଼ି ଛୁଆ ହେବା କି ନି, ବୋଇଲେ ଏନ୍ତା ନା ସରସ୍ବତୀ ପୂଜା ନହେଲେ ଗଣେଶ ପୂଜା ନ ଖଡ଼ି ଛୁଆସନ୍, ନାଁ ଲେଖାସନ୍ ବୋଇଲେ ହେନ୍ତା କରସନ୍ କି ନି, ବୋଇଲେ ଏଇ ଛୁଆକେ ବି ହେନ୍ତା କରବାର୍ ଥିଲା ଯେ ହେନ୍ତା କରୁଛନ୍। ମାନେ ସେ ଆଣ୍ଟି ସେମାନକେ ଧରଲେ ଆର୍ ଯାଇଥିଲେ, ତ ଆମେ ରାସ୍ତାନେ ଦେଖଲୁ। ତ ମାନେ ଆମେ କହିଲୁ କି ଆମେ ନିନିକେ ନେଇକରି ଯାଉଛୁଁ, ତମେ ପରେ ଇନ କରବ ତନେ ବୋଇଲୁ। ତ ସେମାନେ ସେ ଆରଟାନେ ପୂଜା କରବେ ଆକ୍ଚୁଆଲି।
ତ ହେନ୍ତା ପୂଜା କରୁଛନ୍। ତ ଇ ନିନି ନା ଆକ୍ଚୁଆଲି ଏନ୍ତା ହେଇଗଲା, ଦେଖନ୍, ଇ ଦି ଜଣ ଆଗେ ପୂଜା କରୁଛନ୍, ତାପରେ ମୁଇଁ ପୂଜା କରମି ବୋଇଲି, କାଜେ ତିନି ଜଣ ବସବା ଲାଗି ଜାଗା ନାଇଁ ବି ହେଇଥିତା। ତ ସେଥିର୍ଲାଗି ଇ ନିନି ନା ମୁଇଁ ଅଗରବତୀ ଜଲାମି ବୋଇଲି, ଆର୍ ଅଗରବତୀ ଏନ୍ତା ଜଲେଇଲି, ଆର୍ ଫିର୍ ଏନ୍ତା ପୂଜା କଲା ଏନ୍ତା କରିଥିଲେ, ମାନେ ଏନ୍ତା କିନ୍ଦ୍ରେଇସନ୍ ନା ଭଗବାନକେ, ତ ପୂଜା କଲା ଏନ୍ତା କରିଥିଲେ। ତ ସେ ମାନେ ସେ ତଲେ ଯେନ୍ କାଣା ଗୁଟେ ବୋଲସନ୍ କା ସେଟା, ସେ ଅଗରବତୀ ଟାଇପ୍ରଟା ଗୁଟେ ନାଇଁ ଥିସି କି, ଯେନ୍ଟା ରଖିଥିସନ୍ ଧୂପ୍ ଟାଇପ୍ରଟା ଏନ୍ତା ମାନେ ଥିସି ନା, ତ ସେନ୍ତାଟା ନା ହାତେ ଟିକେ ବାଜିଗଲା ନିନିର୍, ତ ବହୁତଟେ କାନ୍ଦୁଥିଲା ବୋଇଲେ ଖୁବ୍ ଖରାପ ଲାଗଲା। ଏ ମା, ଛୁଆ ଟିକେ ଆନିଛୁଁ ଗା, ତ ତାର ହାତେ ଲାଗିଗଲା ବୋଇଲେ କେତେ ଦୁଃଖର କଥା, ପୁରା ଖରାପ ଲାଗୁଥିଲା। ପରେ ସେମାନେ ତାଙ୍କର ସେ ଆଣ୍ଟି ନିକେ ତାଙ୍କର ଆଈ ମାନେ ଧରଲେ ଆର୍ ତାପରେ ସେମାନକେ ବୁଝେଇଲେ। ପହିଲେ ଏନ୍ତା ଭଲ୍ ଲାଗଲା, ମାନେ ଟିକେ କେନ କିଛି ଦିନ ନି ବାହାରିଥିବେ ଆଉ ତାପରେ ଯିବେ ବୋଇଲେ ନା କେତେ ଭଲ୍ ଲାଗ୍ସି। ଆକ୍ଚୁଆଲି ଏଟା ଗାଁ ଗୁଟେ, ଗାଁର ଟିକେ ସାଇଡ଼୍ ଜାଗା ଏ, ତ ସେଥିର୍ଲାଗି ସେ ଗାଁ ମଝିନ ପୂଜା ହଉଥିଲା ନା, ବୋଲେ ଟାଉନ୍ର ସମ୍ବଲପୁରର ଟିକେ ସାଇଡ଼୍ ଏରିଆ ନା। ତ ସେମାନେ ପୂଜା କରି ସାରିଲେ, ଏଛେନ୍ ମୁଇଁ ଏଇଟା ପୂଜା କରି ଗଲି। ସେମାନେ ସବୁ କରିଥିଲେ ନା କିନି, ବୋଲେ ମୁଇଁ ହେନ୍ତା ଖାଲି ଗଲି ଆର୍ ଟିକେ ସେ ଧୂପକାଠି ଟିକେ ଜଲାଲା ପୁରା କରିଦେଲେ, ହେନ୍ତା ଟିକେ ସୁଚ୍ କରିଦେଇକରି ପୂଜା କରିଦେଇକରି ସାଙ୍ଗେ ସାଙ୍ଗେ ପଲେଇ ଆସିଲି ନା। ତ ମୋର୍ ପୂଜା କରା ସରିଲା ପରେ ନିକେ ଆର୍ ବି ପୂଜା କରବାର୍ ଲୋକମାନେ ସବୁ ଥିଲେ, ସେମାନେ ପୂଜା କରି ଯାଇଥିବେ ବୋଇଲେ ହେଥିର୍ଲାଗି ଆମେ ଟିକେ ଜଲ୍ଦି ଜଲ୍ଦି ପୂଜା କରିଦେଲୁ ଆର୍ ପଲେଇ ଆସିଲୁ। ବାକି କେତେ ଭଲ୍ ଲାଗୁଛେ ନା, ବହୁତ ସୁନ୍ଦର ଦିଶୁଛେ। ହଁ, ମା ବି ଖୁବ୍ ସୁନ୍ଦର ଦିଶୁଥିଲେ ବୋଇଲେ ଆମେ ପୂଜା କଲୁ, ଭଲ୍ ଲାଗଲା। ତାପରେ ହେନ ପୂଜା କରି ସାରିଲା ପରେ ପ୍ରସାଦ ବି ଦେଲେ। ବୋଇଲେ ଆକ୍ଚୁଆଲି କାଣା ହେଲା ନା, ଆକ୍ଚୁଆଲି ନା ମୁଇଁ ନିକେ ଆଗ ଆଗ ପ୍ରସାଦ ଖାଇ ଦେଇଥିଲି ନା, କାଏଁ ଯେ ମୁଇଁ ଠିଆ ହେଇଥିଲି ହେନ କିନି, ବୋଇଲେ ସେ ଦିଦି ଆର୍ ଭଉଣୀ ମାନେ ପୂଜା କରୁଥିଲେ, ତ ସେମାନେ ଦେଇ ଦେଇଥିଲେ ନା। ତ ଇଛେନ୍ ଆମେ ଯିମା ଆର୍ ଗୁଟେ ମନ୍ଦିରକେ, ମାନେ ଆର୍ ଗୁଟେ ଯେନ ବସା ହେଇଛି।
ହାଏ ଦିଦି, ତମେ ବି ହାଇ କରିଦିଅ।
ତ ଆମେ ଇଟା ଯାଉଛୁ ନା ଅଲଗା ଯେନ୍ ଆର୍ ଗୁଟେ ନ ବସେଇଥିଲେ, ତ ସେନକେ ଇଟା ଆମେ ଯାଉଛୁଁ। ତ ଇନ ତ ପୂଜା ନାଇଁ କରାହେବାର୍, ତ ମୁଇଁ କହିଲି ବ୍ରାହ୍ମଣ ନାଇଁ ଆସବାର୍ ତା ବୋଲିକରି, ତ ତାପରେ ନାଇଁ ଆସି, ତ ସେନ ଆମେ ପୂଜା ସାମାନ ଯେନ୍ ଯେନ୍ଟା ଥିଲା ସେଟା ମାନେ ଦେଇଦେଲୁ ଆମେ ତିନି ଜଣ। ତାପରେ ସେନ ଟିକେ ଅଟକିଲୁ, ତାପରେ ଆମେ ପଲେଇ ଆସିଲୁ। ତ ଏନ୍ତା କରି ଆମର୍ ଏଟା ସରସ୍ୱତୀ ପୂଜା ଥିଲା, କେନ୍ତା ଲାଗଲା ବତାବେ। ତ ଆମେ ଏଟା ତିନିଟା ପୂଜା କଲୁ, ତାପରେ ପଲେଇ ଆସିଲୁ ନା। ଏଟା ଟିକେ ଦେଖେଇ ଦେସି, ଏ ଦେଖନ୍ ଟିକେ ସାଇଡ଼୍ ନ, ଏ ଦେଖନ୍ ମୁହଁ ବି ନାଇଁ କାଟବାର୍ ତା, ଆକ୍ଚୁଆଲି ଏଟା ଟିକେ ଭିତରେ ଅଛି।